ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦୀର୍ଘଇକାର ପଢ଼ିଥିଲେ। ଚାଲ, ଆଜି ଆମେ ବୁକ୍ ୱାର୍କ କରିବା। ଆଚ୍ଛା, ଏଠି କ'ଣ ଲେଖା ହେଇଛି? କ ସ୍ତମ୍ଭ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼। ଆଚ୍ଛା, କରେ କ'ଣ ଲେଖା ହେଇଛି? ଶୀତଳ, ଜାତୀୟ, ପାଚିଲା, ଭାଇ, ରାଜା। ଶୀତଳ ସହିତ କ'ଣ ଆମେ ଯୋଗ କରିବା? ଶୀତଳ ଜଳ। କ ସ୍ତମ୍ଭର ଶୀତଳ ସହିତ ଖ ସ୍ତମ୍ଭର ଜଳକୁ ଆମେ କ'ଣ କରିବା? ଏମିତି ଯୋଡ଼ିଦେବା। ଜାତୀୟ ପତାକା, ପାଚିଲା କଦଳୀ, ଭାଇ ଭଉଣୀ, ରାଜା ରାଣୀ। ହେଲା। ଅବିକା ଇଂରାଜୀରୁ ଓଡ଼ିଆ କରିବା। ଯେମିତି ବର୍ଡ, ବାର୍ଡ ମାନେ କ'ଣ? ବାର୍ଡ ମାନେ ପକ୍ଷୀ। ସଙ୍ଗ, ସଙ୍ଗ ମାନେ ଗୀତ। ରିଭର, ରିଭର ମାନେ ନଦୀ। ଏଲିଫାଣ୍ଟ, ଏଲିଫାଣ୍ଟ ମାନେ ହାତୀ। କ୍ୱିନ୍, କ୍ୱିନ୍ ମାନେ ରାଣୀ। ସିଷ୍ଟର, ସିଷ୍ଟର ମାନେ ଭଉଣୀ। ଆଚ୍ଛା, ତମେ ମାନେ ଏଇ ଛବି ଦେଖିପାରୁଛ? ଆଚ୍ଛା, ଛବି ଦେଖିକି ଏଇ ବନ୍ଧନୀ ମଧ୍ୟରେ ଯେଉଁ ସବୁ ଶବ୍ଦ ଅଛି, ତାକୁ ନେଇ ତଳେ ଥିବା ଶବ୍ଦ ସହିତ ସଠିକ ଭାବରେ ଲେଖିବା। ଏଇଟା କ'ଣ କହିଲ ପିଲାମାନେ? ଏଇଟା କ'ଣ? ହାତୀ। ଏଇଟା ମୀନ, ଏଇଟା କଦଳୀ, ଏଇଟା ପକ୍ଷୀ, ଏଇଟା ଦୀପ, ଏଇଟା ନାଉରୀ। ଏଠି କ'ଣ ଲେଖା ହେଇଛି ନା ଖାଲି ଜାଗା ପୂରଣ କର। ଆଚ୍ଛା, ଏଟା ସ ଡ୍ୟାସ୍ ର, ତାହେଲେ କ'ଣ ହବ ସେଇଠି? ଶରୀର। ମହା ଡ୍ୟାସ୍ ପ, ମହାଦୀପ। କା ହା ଡ୍ୟାସ୍ କାହାଣୀ। ଡ୍ୟାସ୍ ତ ବାସ, ସେଟା କ'ଣ ହବ? ପୀତ ବାସ। ଜ ନ ଡ୍ୟାସ୍ ଜନନୀ। ଆ ଡ୍ୟାସ୍ ବନ, କ'ଣ ହବ? ଆଜୀବନ। ସେମିତି ଡ୍ୟାସ୍ ବର, ତାମାନେ ଧୀବର। ବିପ ଡ୍ୟାସ୍ ତ, ତାହେଲେ କ'ଣ ହବ? ବିପରୀତ। ଯା ଡ୍ୟାସ୍ ୟ, ଜାତୀୟ। ଏଠି କ'ଣ ଦେଇଛି ନା ସଜାଡ଼ି ଲେଖ। ଚାଲ, ଆମେ ସଜାଡ଼ିକି ଲେଖିବା। କ'ଣ ଲେଖିବା ନା ରସରି। ରସରି ବୋଲି ସେମିତି କିଛି ୱାର୍ଡ଼ ଆମର ଶବ୍ଦ ଆମେ ପଢ଼ିନେ, ତାହେଲେ କ'ଣ ପଢ଼ିବା? ଶରୀର। ସେମିତି ବଧିର, ବଧିର ବୋଲି ଆମେ ସେମିତି ବହିରେ କିଛି ପଢ଼ିନେ, ତାହେଲେ କ'ଣ ଲେଖିବା? ଧୀବର। ଏଠି ସେମିତି ଣିକାହା, ଣିକାହା ବୋଲି ତ ଆମେ କିଛି ପଢ଼ିନେ, ତାହେଲେ ଏଇଟାକୁ ସଜାଇଲେ କ'ଣ ହବ? କାହାଣୀ। ଏଠି ସେମିତି ନ ଯିବ, ନ ଯିବ କରି ସଜାଡ଼ିଲେ କେମିତି ହବ ନା ଜୀବନ। ସେମିତି ନାବି ପାଣି, ନାବି ପାଣି ବୋଲି ସେମିତି କିଛି ନାହିଁ, ଆମେ କ'ଣ ଲେଖିବା ନା ବୀଣା ପାଣି। ତାପରେ ଜରନି, ଜରନୀକୁ ସଜାଡ଼ି କ'ଣ ଲେଖିବା? ରଜନୀ। ଏଠି ସେମିତି ପବିରିତ, ପବିରିତ ବୋଲି ସେମିତି କିଛି ନାହିଁ, ଆମେ କ'ଣ ଲେଖିବା? ବିପରୀତ। ତାପରେ ତପିବାସ, ତପିବାସକୁ ଆମେ ସଜାଡ଼ିକି ଲେଖିବା ପୀତବାସ। ତାପରେ ହାମ ନଦୀ, ହାମ ନଦୀକୁ ଆମେ ସଜାଡ଼ିକି ଲେଖିବା ମହାନଦୀ। ହେଲା ପିଲାମାନେ? ଆଚ୍ଛା, ଆଜି ତ ଆମେ ଦୀର୍ଘଇକାରର ସବୁ ବୁକ୍ ୱାର୍କ ଗୁଡ଼ା କରିଦେଲେ। ତମେ ଘରେ ବସିକି ସେସବୁ ପ୍ରାକ୍ଟିସ୍ କରିବ। ହେଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।